ଉତ୍କଳ ହେଲ୍ପିଂ ହାଣ୍ଡସ୍ ଫାଉଣ୍ଡେସନ ଏକ ନିଆରା ଅଭିନବ ପ୍ରୟାସ କରିଛି। ସେବା ସମର୍ପଣ ହିଁ ସଂଗଠନର ମୂଳ ଉଦ୍ଦେଶ୍ୟ। ମାନବ ସେବା ହିଁ ମାଧବ ସେବା ଉକ୍ତିର ଆଜି ଯଥାର୍ଥ ପ୍ରତିପାଦନ କରିଛନ୍ତି ସଦସ୍ୟମାନେ। ଭୋକିଲା ମୁହଁରେ ଖାଦ୍ୟ ପ୍ରଦାନ କରି ସତେ ଯେମିତି ଆଶୀର୍ବାଦ ଓ ପ୍ରଶଂସାର ଆଶିଷ ଲାଭ କରିଛନ୍ତି। କଥାରେ ଅଛି, ଯଦି କାହା ମୁହଁରେ ହସ ଫୁଟାଇ ପାରିଲ, ତାହେଲେ ଈଶ୍ୱରୀୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସବୁବେଳେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ଏକ ପରିବର୍ତ୍ତନର ବାହକ ସାଜିଥିବା ଏହି ଫାଉଣ୍ଡେସନର ଆଜିର କାର୍ଯ୍ୟକ୍ରମ ସତରେ ପ୍ରଶଂସନୀୟ ଓ ସମାଜ ନିକଟରେ ଗ୍ରହଣୀୟ ମଧ୍ୟ। ସଦସ୍ୟମାନେ ଏମ୍ସ ମେଡିକାଲ ସମ୍ମୁଖରେ ଆଜି ଖାଦ୍ୟ ବିତରଣ ମାଧ୍ୟମରେ ନିଜର ସେବା କାର୍ଯ୍ୟ କରିଛନ୍ତି। ଏମ୍ସକୁ ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ସୁଲଭ ମୂଲ୍ୟରେ ଭଲ ଚିକିତ୍ସା ପାଇବା ନିମନ୍ତେ ଆସିଥାନ୍ତି। ବହୁ ଲୋକଙ୍କର ଗହଳି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀକାନ୍ତ ଆଚାର୍ଯ୍ୟ, ଉପଦେଷ୍ଟା ଅନିଲ ପାତ୍ର, ସମ୍ପାଦିକା ଅଞ୍ଜଳି ଦତ୍ତ ଓ ପଦ୍ମିନୀ ଦାସ, ଜୀବନଜ୍ୟୋତି ପାତ୍ର, ସ୍ୱାଧୀନ ବେହେରା, ସୌମ୍ୟରଞ୍ଜନ ଭଟ୍ଟ, ପ୍ରଦୀପ ପଟ୍ଟନାୟକ, ଅଶୋକ ଛୋଟରାୟଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଆଗକୁ ଲୋକମାନଙ୍କ ନିମନ୍ତେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରତିଷ୍ଠାତା ନିଜର ମତ ରଖିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅଞ୍ଜଳି ଦତ୍ତ। ମୁଁ ଆମର ଏଇ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ, ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ସେକ୍ରେଟାରୀ। ଏଇଟା ଆମର ଗୋଟେ ଛୋଟ ପ୍ରୟାସଟେ। ତ ଆମର ପ୍ରଥମ କାର୍ଯ୍ୟ ୟା ପୂର୍ବରୁ ଭଦ୍ରକର ଜଣେ ମହିଳାଙ୍କ, ବୃଦ୍ଧା ମହିଳାଙ୍କ ପାଖକୁ ଆମେ ଯାଇଥିଲୁ। ଏଇଟା ଆମର ଦ୍ୱିତୀୟ କାମ ଥିଲା ଏମ୍ସ ହସ୍ପିଟାଲର ଆମର ଫୁଡ୍ ଡୋନେସନ୍ କ୍ୟାମ୍ପ। ତ ୟା ସାଙ୍ଗରେ ଆମେ ଏବେ ରଖିଛୁ ଯେ ପ୍ରତି ମାସର ଶେଷ ରବିବାର ଆମେ ଏମ୍ସ ହସ୍ପିଟାଲର ବାହାରେ ଖାଇବା ଡୋନେଟ୍ କରିବୁ। ତ ଏଇଟା ଆମର ଗୋଟେ ଛୋଟ ପ୍ରୟାସଟେ ଆମ ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର, କାହିଁକିନା ଆମେ ଜଣେ କୌଣସି ଜିନିଷ କରିବାଟା ପସିବଲ୍ ନୁହେଁ କି ଜଣେ କି ଏତେ ଆମାଉଣ୍ଟ ଦେଇ ଆମେ କୌଣସି ଜିନିଷ କାମ କରିପାରିବାନି। ତ ଆଜି ଆମର ସମସ୍ତେ ଫାଉଣ୍ଡେସନର ବହୁତ କମ୍ ମାନେ ମେମ୍ବର, ମିନିମମ୍ 50-60 ମେମ୍ବର ଅଛନ୍ତି। ତ 60 ମେମ୍ବର୍ସ ମାନେ ମିଶି ସେଇ 60 ମେମ୍ବର୍ସ ମାନଙ୍କର ଏଇଟା ଗୋଟେ ଛୋଟ ପ୍ରୟାସଟେ ଥିଲା।
ଆପଣ ଫାଉଣ୍ଡେସନ ଆଗକୁ କ'ଣ କ'ଣ କାମ ରହିଛି, ଯାହା ଆପଣ ସ୍ୱପ୍ନ ଥିବେ, ଆଗକୁ କ'ଣ କ'ଣ କରିବେ, ଲୋକଙ୍କୁ କେମିତି ସାହାଯ୍ୟ କରିବେ?
ନିଶ୍ଚିତ ଭାବେ ଏଇଟା ତ ଆମର ଏବେ ଫୁଡ୍ ଡୋନେସନ୍ କ୍ୟାମ୍ପ ରହିବ। ଯେତେ ବୃଦ୍ଧା ମହିଳା ଅଛନ୍ତି, ତ ଆମର ଗୋଟେ ଆଶ୍ରମ ଖୋଲିବାର ପ୍ଲାନିଂ ଅଛି, ଯେଉଁଠିକି ଫ୍ୟୁଚର ପ୍ଲାନିଂ ଅଛି ଯେ ଆମର ବୃଦ୍ଧା ମହିଳା ଆଉ ମାନେ ବୃଦ୍ଧା ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ଆଉ ଏବଂ ଛୋଟ ପିଲାମାନେ, ତାଙ୍କୁ ଆମେ ଗୋଟେ ଜାଗାରେ ରଖିବୁ, ତାକି କେହି କାହାର କମି ମେହସୁସ ନ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ଆଚାର୍ଯ୍ୟ, ଉତ୍କଳ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନର ଫାଉଣ୍ଡର।
ଆଜି ଏମ୍ସରେ ଆପଣ ପ୍ରୋଗ୍ରାମ କରିଥିଲେ, ଲୋକମାନେ ଖାଇବାକୁ ଦେଇଥିଲେ, କ'ଣ ଭାବୁଥିଲେ?
ତ ଆଜି ଆମେ ପ୍ଲାନିଂ କଲୁ କି ତ ଆଜି ଆମେ ଯିବୁ ଆଉ ଏମ୍ସ ହସ୍ପିଟାଲ, ଯେଉଁଠି ଆମର ଅଖିଳ ଭାରତୀୟ ଇନଷ୍ଟିଚ୍ୟୁଟ୍, ତ ସେଠି ବହୁତ ଦୂର ଦୂରାନ୍ତରରୁ ଗରିବ ଅସହାୟ ଲୋକମାନେ ଆସୁଛନ୍ତି, ଯେଉଁଥିପାଇଁ ଖାଇବା ପାଉନାହାନ୍ତି। ତ ସେମାନଙ୍କ ପାଇଁ ଆମେ ଆଜି ଖାଇବା ବନେଇକି ଆଣିଥିଲୁ ଆଉ ସେମାନେ ବହୁତ ଖୁସିରେ ଅନ୍ନଦାନ କରିଛନ୍ତି।
କେତେ ଲୋକ ଆଜି ଖାଇବାକୁ ଆସିଥିଲେ ଆପଣ?
ଖାଲି 300-400 ଲୋକ ଖାଇଛନ୍ତି ଆଉ କୌଣସି କେହି ବି ଖାଦ୍ୟ ନଷ୍ଟ କରିନାହାନ୍ତି ଆଉ ବହୁତ ଭଲ ଆଶୀର୍ବାଦ ବି ଦେଇକି ଯାଇଛନ୍ତି।
ଆପଣଙ୍କ ଫାଉଣ୍ଡେସନ ତରଫରୁ ଆଗକୁ କ'ଣ ପ୍ରୋଗ୍ରାମ ରହିଛି, କ'ଣ କେମିତି ଲୋକ ସାହାଯ୍ୟ କରିବେ?
ଆମ ଫାଉଣ୍ଡେସନ ତରଫରୁ ତ ବହୁତ କିଛି ପ୍ରୋଗ୍ରାମ ଅଛି, ତ ସେଇଟା ଡିଟେଲ୍ସ ସବୁ କିଛି ତ ସେୟାର କରିହେବନି। ନିଶ୍ଚିତ ଭାବେ ଆଗକୁ ଯାହା ବି କାମ କରିବୁ, ବହୁତ ଭଲ କାମ କରିବୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବୁ ଆଉ ପହଞ୍ଚେଇବୁ ବି।
ଜୟ ଜଗନ୍ନାଥ। ମୋ ନାଁ ପଦ୍ମିନୀ ଦାସ। ମୁଁ ଆମର ଏଇ ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ଜଣେ ମେମ୍ବର। ତ ଆଜି ଆମର ଯେଉଁଟା ଗୋଟେ ଆମର ଏମ୍ସ ହସ୍ପିଟାଲ ପାଖରେ ଆମେ ଲୋକମାନଙ୍କୁ, ବର୍ତ୍ତମାନ ଏଠି ବହୁତ ହସ୍ପିଟାଲରେ ବହୁତ ରୋଗୀ ଅଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କୁ ହେଲ୍ପ କରୁଛୁ ଏବେ ଖାଦ୍ୟ ବଣ୍ଟନ ହିସାବରେ। ତ ଆମର ଏଇଟା ଏକ ଛୋଟ ପ୍ରୟାସ, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ବାସ୍, ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ କି ଲୋକମାନଙ୍କୁ କେମିତି ହେଲ୍ପ କରିବୁ, ଆଗକୁ ତାଙ୍କୁ କେମିତି ସହଯୋଗ କରିବୁ। ଆଉ ବାସ୍, ସେଥିପାଇଁ ଆମର ଏଇଟା ଆଜିର ପ୍ରଥମ, ଯେଉଁଟାକି ଆମର ଏବେ ଏମ୍ସ ହସ୍ପିଟାଲ ଆମର ଅଛନ୍ତି ବହୁତ ଗରିବ ଅସହାୟ ରୋଗୀ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତ ସେମାନେ ବହୁତ ଦୁଃଖ ମାନେ କଷ୍ଟରେ ରହିକି ବି ବାହାରକୁ ଆସିକି ଖାଇବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି। ତ ଏଇଟା ଆମେ ସେଥିପାଇଁ ଆମେ ଆମ ଫାଉଣ୍ଡେସନ ତରଫରୁ ଆମେ ସମସ୍ତେ ମିଶିକି ଏଇ ଛୋଟ ପ୍ରୟାସକୁ କଲୁ।
ମୋ ନାଁ ହେଉଛି ଅଶୋକ କୁମାର ଛୋଟରାୟ। ଘର ଆମର ଜାଗମରା। ଆମର ଗୋଟେ ଗରିବ ଲୋକମାନଙ୍କ ପାଇଁ, ଗୋଟେ ଅସହାୟ ଲୋକମାନଙ୍କ ପାଇଁ, ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ରହିବାକୁ ପାଉନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଭଳି ଲୋକମାନଙ୍କ ପାଖରେ ଆମେ କିଛିଟା ଛୋଟ ସାହାଯ୍ୟର ପ୍ରୟାସ ଆମେ ଦେବା ପାଇଁ ହାତ ବଢ଼େଇଛୁ, ବୁଝିପାରିଲେ? ଆଉ ସେଥିପାଇଁ ଆମର ଗୋଟେ ଫାଉଣ୍ଡେସନ୍, କିଛିଟା ଭାଇମାନେ ମିଶିକି, ହଁ, ଯୁବଗୋଷ୍ଠୀ ମିଶିକି ଆମେ ଗୋଟେ ଫାଉଣ୍ଡେସନ୍ ତିଆରି କରୁଛୁ, ଗୋଟେ ଗ୍ରୁପ୍ ତିଆରି କରୁଛୁ। ସେ ଗ୍ରୁପ୍ର ନାଁ ହେଉଛି ଆମର ଉତ୍କଳ ଫାଉଣ୍ଡେସନ୍ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ୍, ଯେଉଁଟାକି ଆମେ ଓଡ଼ିଶାର ଯେକୌଣସି ରାଜ୍ୟ ହେଉ କି ଯେକୌଣସି ଜାଗା ହେଉ କି ଭୁବନେଶ୍ୱର ହେଉ କି ଯେକୌଣସି ଜାଗାରେ କିଛି ଗରିବ ଲୋକ କିଛି ଅସୁବିଧାର ସମ୍ମୁଖୀନ ହେଉଛି, ଆମେ ତାକୁ ଛୋଟ ପ୍ରୟାସ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟର ସହାୟତାର ହାତ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ହଁ, ଆଜି ଏମ୍ସ ପରିସରରେ ଆମେ 200 ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟନର ପ୍ରଣାଳୀ ଆରମ୍ଭ କରିଛୁ।